ଓଡିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଶାଖା ପକ୍ଷରୁ ବଡ଼ ପୋଖରିଆ ମଙ୍ଗଳା ମନ୍ଦିରଠାରେ ଏକତା ହିଁ ବଳ ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ବଡ଼ ପୋଖରିଆ ସରପଞ୍ଚ ସାଗର ବଳିୟାର ସିଂ, ଖୋର୍ଦ୍ଧା ଜିଲ୍ଲା ସଭାପତି ପ୍ରକାଶ କୁମାର ମହାରଣା, ଖୋର୍ଦ୍ଧା ବ୍ଲକ ସଭାପତି ରାଜେଶ ଦାସ, ସମ୍ପାଦକ ରଜତ ସାହୁ, ଜିଲ୍ଲା ସମ୍ପାଦକ ମନୋଜ ଦାସ, ଜିଲ୍ଲା ସହ ସମ୍ପାଦକ ବାବୁଲି ତ୍ରିପାଠୀ, ବୋଲଗଡ଼ ସଭାପତି ସୁକାନ୍ତ ବେହେରା ଯୋଗ ଦେଇଥିଲେ। ଡ୍ରାଇଭର ସଂଘର 12 ଦଫା ଦାବିକୁ ଯଥାର୍ଥ କହିବା ସହ ଡ୍ରାଇଭରମାନେ ସମାଜର ଆଗ ଧାଡ଼ିର ଯୋଦ୍ଧା ଭାବେ ସରକାର ମାନ୍ୟତା ଦେବାକୁ ଦାବି କରିଥିଲେ। କାରଣ କରୋନା ମହାମାରୀ ସମୟରେ ଜନସାଧାରଣ ଘରେ ରହୁଥିବା ବେଳେ ଡ୍ରାଇଭରମାନେ ଘର ଦ୍ୱାରଠାରୁ ଦୂରରେ ରହି ଜନସାଧାରଣଙ୍କୁ ଆବଶ୍ୟକୀୟ ଔଷଧ ସହ ଖାଦ୍ୟଦ୍ରବ୍ୟ ଯୋଗାଇ ବେଶ୍ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ତେଣୁ ଡ୍ରାଇଭରମାନେ ଆମ ସମାଜର ଅବିଚ୍ଛେଦ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ସମସ୍ତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅଧିବେଶନରେ ବଡ଼ପୋଖରିଆ ପଞ୍ଚାୟତରୁ 100ରୁ ଉର୍ଦ୍ଧ୍ୱ ଡ୍ରାଇଭର ଯୋଗ ଦେଇଥିଲେ। ଏହାସହ ଏହି କାର୍ଯ୍ୟକ୍ରମରେ ପ୍ରଫୁଲ୍ଲ କୁମାର ପରମାଣିକ, ସୁଦର୍ଶନ ମାର୍ଥା, ବୁଲୁ ରାଉତ, ଦିବାକର ଭଟ୍ଟ ପ୍ରମୁଖ ସହଯୋଗ କରିଥିଲେ।
ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ଆମର ବଡ଼ପୋଖରିଆ ପଞ୍ଚାୟତ, ଟାଙ୍ଗୀ ବ୍ଲକର, ଖୋର୍ଦ୍ଧା ଜିଲ୍ଲା, ସେଥିରେ କିଛି ଭାଇମାନଙ୍କୁ ନେଇକି ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ। କେମିତି ଆମେ ଆଗକୁ ଯିବା ତା ଆଶ୍ୱାସନା ବି ଦେଇଥିଲୁ। ଆଉ ସମସ୍ତ ଭାଇମାନଙ୍କ ପାଖରୁ ଆଶା ରଖିଛି, ନିଶ୍ଚିତ ବଡ଼ପୋଖରିଆ ଜିପିର ଗ୍ରୁପଟିକୁ ଆଗକୁ ନେବେ, ସମସ୍ତ ଭାଇମାନଙ୍କୁ ଏକଜୁଟ କରିବେ। ଯେମିତି ଭାଇ କହିଲେ, ଏକରୁ ଅନେକ, ସେଇଭଳି ସମସ୍ତେ କାମ କରିବେ, ସମସ୍ତେ ସାହାଯ୍ୟ କରିବେ।
ଏବଂ ଆମ ଅଞ୍ଚଳର ପ୍ରାୟ 200ରୁ ଉର୍ଦ୍ଧ୍ୱ ଡ୍ରାଇଭର ଯୋଗ ଦେଇଥିଲେ ଏବଂ ସଭାଟିକୁ ଖୁବ୍ ସରସୁନ୍ଦର କରିଥିଲେ। ଏବଂ ଏହାର ମୂଳ ଲକ୍ଷ୍ୟ ହେଲା ଏକତା ହିଁ ବଳ। ଏକତା, ଏକରୁ ଅନେକ, ଏକରୁ ଅନେକ ହେଲେ ଆମେ ସମସ୍ତେ ନିର୍ଦ୍ଦିଷ୍ଟ ନିର୍ଦ୍ଧାରିତ ଜାଗାରେ ପହଞ୍ଚି ପାରିବା। ଏବଂ ସମସ୍ତେ ଉଦ୍ବୋଧନ ଦେଇ ସମସ୍ତେ ନିଜର ମତ ରଖିଥିବାରୁ ମୁଁ ମୋ ତରଫରୁ ଧନ୍ୟବାଦ ଜଣାଇ, କୃତଜ୍ଞତା ଜଣାଇବା ସହିତ ସଭା ସାଙ୍ଗ କରିବାକୁ ଅନୁମତି ଦେଇଥିଲି।
Bureau report, news SN.